ନମସ୍କାର, ଆପଣ ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିର ଆଉ ଗୋଟେ ନୂଆ ଫ୍ରେଶ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସୁସ୍ୱାଗତମ। ସକାଳେ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଆମେ ବହୁତ କିଛି କେମିକାଲକୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ୱେରେ ୟୁଜ୍ କରିଥାଉ। ଆଉ ସେହି ସବୁ କେମିକାଲ ଯୁକ୍ତ ଜିନିଷକୁ ଯେତେ ଆଭଏଡ଼ କରିବା, ଯେତେ ସ୍କିପ୍ କରିବା, ସେତେ ଆମ ଲାଇଫ୍ ପାଇଁ ଭଲ ହେଇଥାଏ। ଆଉ ଏମିତି ନୁହେଁ କି ସେହିସବୁ ଜିନିଷର କିଛି ରିପ୍ଲେସମେଣ୍ଟ ନାହିଁ। ତ ସେସବୁର ଭଲ ରିପ୍ଲେସମେଣ୍ଟ ଅଛି। ଯେମିତିକି ଟାଉନରେ ସାଧାରଣତଃ ଆମର ଯେଉଁଟା ଗାଈ କ୍ଷୀରଟା ହିଁ ମିଳିଥାଏ, ସେଇଟା ବହୁତ କେମିକାଲ ମିଶିଥାଏ। ଏକ ତ ଗାଈମାନଙ୍କୁ ଅଧିକ କ୍ଷୀର ହେବା ପାଇଁ ବହୁତ କିଛି ହରମୋନାଲ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଆଉ ଯେତେବେଳେ ଗାଈରୁ କ୍ଷୀର ବାହାର କରିଦିଆଯାଇଥାଏ, ତ ସେମାନେ ତାଙ୍କର ପ୍ରଫିଟ୍ ପାଇଁ ସେଥିରେ ବହୁତ କିଛି ପାଉଡ଼ର ମିଶାଇଥାନ୍ତି, ଯେଉଁଟାକି ବହୁତ ଅନହେଲ୍ଦି ହେଇଥାଏ। ଆଉ ମୁଁ ମୋ ଝିଅକୁ ନା କୌଣସି ପ୍ରକାର ଏକ ତ ଫର୍ମୁଲା ମିଲ୍କ ଦେଇନାହିଁ ଆଜି ପର୍ଯ୍ୟନ୍ତ। ଆଉ 1 ଇୟର୍ ହେଇଗଲା ପରେ ଗାଈ କ୍ଷୀର ବି ଦେବା ଉଚିତ, କିନ୍ତୁ ମୁଁ ଗାଈ କ୍ଷୀରକୁ ଟୋଟାଲି ଏଠି ଆଭଏଡ଼ କରୁଛି। ତ ମୁଁ ତାକୁ ମାଣ୍ଡିଆ କ୍ଷୀର ହିଁ ଦେଇ ଆସୁଛି, ମାନେ ପାଖାପାଖି 5ରୁ 6 ମାସ ହେବ। ତ ଏବେ ସେ ମାଣ୍ଡିଆ କ୍ଷୀର ଖାଇ ଖାଇ ସବୁ ପିଇ ପିଇ ସବୁଦିନ ବୋର୍ ହେଇଗଲାଣି। ତ ମୁଁ ଆଜି ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ନଡ଼ିଆ ରସ ହିଁ ଦେବି, ଯେଉଁଟାକି କୋକୋନଟ୍ ମିଲ୍କ ବୋଲି ବି କହିପାରିବା। ତ ଇଏ ସେଇ ନଡ଼ିଆ ମୁଁ ଘରୁଆକୁ ନେଇକି ଆସିଥିଲି। ଆମର ଏଇଟା ବାଡ଼ି ନଡ଼ିଆଟାକୁ। ତ ଏଇଥିରୁ ହିଁ ମୁଁ ନଡ଼ିଆ ରସ ବାହାର କରିକି ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେବି। ଆଉ ଏଇଟା ତ ଗୋଟେ ମାନେ ଭାଙ୍ଗିଲେ ନା ଗୋଟେ ଫାଳରେ ଆଜି ଗୋଟେ ଦିନ ହେଇଯିବ ଆଉ କାଲିକା ପାଇଁ ବି ହେଇଯିବ। ତ କାଲିକା ପାଇଁ ବି ରଖିଦେବି। ଆଉ ତାକୁ ଭଲସେ ବାହାର କରିସାରିଲା ପରେ ଯେଉଁଟାକି ନଡ଼ିଆଟା ରହିବ ନା, ମୁଁ ତାକୁ ଗୁଡ଼ ପକେଇକି ତାକୁ ଭଲସେ ପାଗ କରିକି ରଖିଦେବି, ଯେଉଁଟାକି ରୁଟିରେ କି ଆଉ କୌଣସି ଲଡ଼ୁ କରିକି ବି ତାକୁ ଖାଇହେବ। ମୁଁ ଏଠି ନଡ଼ିଆକୁ ଏମିତି ବାହାର କରିଦେଇଛି। ତ ଏତିକି ଗୋଟେ ଫାଳ ନଡ଼ିଆରେ ହିଁ ଏତିକି ହେଲା। ତ ମୁଁ ଆଜି ଫାଳେ ନଡ଼ିଆ ହିଁ ଦେବି। ଆଉ ମୁଁ ଏପଟେ ପାଣି ରଖିଛି, ଯେଉଁଟାକି ତାକୁ ଫୁଟେଇକି ମୁଁ ରଖିଥାଏ। ଯେତେବେଳେ ବି ମୋ ଝିଅର ଖାଇବା ପ୍ରିପେୟାର କରେ, ମୁଁ କେବଳ ତା'ର ଯେଉଁ ଫୁଟା ପାଣିଟା ହିଁ ୟୁଜ୍ କରେ। ଏତିକି ପାଣି ହିଁ ଦେଇଦେବି। ଆଉ ଏପଟେ ଯେଉଁ ଫାଳେ ନଡ଼ିଆ ଥିଲା, ତ ତାକୁ ମୁଁ ଆସନ୍ତାକାଲି ପାଇଁ ରଖିଦେଇଛି, କାଲି ହିଁ ତାକୁ ଦେବି। ଆଉ ଏପଟେ ଆମର ସକାଳେ ଭାତ ହେଇସାରିଛି। ଆଉ କାଲି ଆମର ଗୋଟେ ଯେଉଁ ବାଦାମ ପକେଇକି ଗୋଟେ ପତୁଆ କରାଯାଇଥିଲା କି, ଯେଉଁଟାକି ଆମ ଅଞ୍ଚଳର ଫେମସ୍, ତ ସେଇଟା ଅଛି। ତାକୁ ଆମେ ମୁଢ଼ି ସହିତ ଏବେ ଖାଇବା। ଆଉ ମୁଁ ଏଇଟାକୁ ଏଇନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲା ପରେ ତା'ର ରସଟାକୁ ବାହାର କରିବି। ମୁଁ ଗୋଟେ ଫାଳ ନଡ଼ିଆରୁ ଏତିକି ହିଁ ମାନେ ମିଲ୍କ ବାହାର କଲି। ଆଉ ଏପଟେ ଯେଉଁ ନଡ଼ିଆଟାକୁ ନା ମୁଁ କାଲି ପାଇଁ ଷ୍ଟୋର୍ କରିକି ରଖିଦେବି। ପୁଣି ଏଇଟାରୁ ଯେତିକି ବାହାରିବ ନା, ଏକାଥରେ ମିଶେଇକି ତାକୁ ପାଗ କରିକି ହିଁ ରଖିବି। ତ ମୋତେ ଲାଗିଲା କି ଗୋଟେ ଫାଳ ନଡ଼ିଆରୁ ମାନେ ଆରାମସେ ସେ 2 ଦିନ ହିଁ ଖାଇପାରିବ। ମାନେ ଗୋଟେ ନଡ଼ିଆରୁ 4 ଦିନ ବି ଚାହିଁଲେ ମୁଁ ମିଲ୍କ ବାହାର କରିକି ହିଁ ଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପାଣି ଯେତେ ଅଧିକ ମିଶାଇବେ, ମାନେ ମିଲ୍କଟା ସେତେ ପତଳା ହେବ, ଆଉ କମ୍ ମିଶାଇଲେ ସେତେ ଟିକେ ମୋଟା ରହିବ। ଆଉ ଏପଟେ ମୁଁ ମାଣ୍ଡିଆ ରଖିଛି, ଯେଉଁଟାକି ମୁଁ ମୋର ମାଣ୍ଡିଆ ମିଲ୍କ ତିଆରି କରିକି ହିଁ ପିଇବି। ଯେ କେହି ବି ମାଣ୍ଡିଆ ମିଲ୍କ ଆଉ କୋକୋନଟ୍ ମିଲ୍କ ଆଉ ଯେଉଁ ଆମର କାଉ ମିଲ୍କ ଅଛି, ଯଦି ତିନିଟାକୁ ଏକା ପାଖରେ ହିଁ ରଖାଯିବ, ସେ କନଫ୍ୟୁଜ୍ ହେଇଯିବ ଯେ କେଉଁଟା ଗାଈ କ୍ଷୀର ଆଉ କେଉଁଟା ଗାଈ କ୍ଷୀର ହିଁ ନୁହେଁ। ଆଉ ୟାର ଟେଷ୍ଟ ବି ନା ବହୁତ ବଢ଼ିଆ ଲାଗେ। ମାନେ ମାଣ୍ଡିଆ କ୍ଷୀରଟା ତ ମୋତେ ଟିକେ ଭଲ ଲାଗେ, ଟିକେ ମିଠା ଲାଗେ।